ଦେଶରେ ବର୍ତ୍ତମାନ କରୋନା ମହାମାରୀ ଆତଙ୍କ ସୃଷ୍ଟି କରିବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ଦେଶବାସୀ ବିଭିନ୍ନ ସତର୍କ ହେବା ସହ ଘରେ ରହି ସାମାଜିକ ଦୂରତା ରକ୍ଷା କରି କରୋନା ବିରୋଧରେ ଲଢ଼ିବାକୁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି। ଏନେଇ ପୋଲିସ ପ୍ରଶାସନ, ମେଡିକାଲ କର୍ମଚାରୀ ଏବଂ ସରକାରୀ କଳ ଦେବଦୂତ ଭଳି ଦିନରାତି ସେବା ଦେଇ ଆସୁଛନ୍ତି। ଏମିତିକି କୋରାପୁଟ ଜିଲ୍ଲା ବୈପାରୀଗୁଡା ପୋଲିସ ବି ପଛରେ ନ ପଡ଼ି ଲୋକଙ୍କୁ ସେବା ଯୋଗାଇ ଦେବାରେ ଆଗେଇ ଚାଲିଛନ୍ତି। ଲୋକମାନେ କିଭଳି ସାମାଜିକ ଦୂରତା ରକ୍ଷା କରିବେ, ସମସ୍ତେ ମାସ୍କ କିମ୍ବା ରୁମାଲ ପିନ୍ଧି ଅତି ଜରୁରୀକାଳୀନ ଅବସ୍ଥାରେ ଘରୁ ବାହାରିବେ, ମୋଟରସାଇକେଲ କେବଳ ସିନିୟର ସିଟିଜେନ୍ ଏବଂ ଶାରୀରିକ ଅକ୍ଷମ ଏମାନେ ହିଁ ବଜାରକୁ ଆସିପାରିବେ, ସର୍ବସାଧାରଣ ଆସିପାରିବେ ନାହିଁ। ଯଦି ସେମାନେ ପନିପରିବା କିଣିବାକୁ ଅମାନ୍ୟ ହୋଇ ଆସନ୍ତି, ତାହେଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ ବୋଲି ସେ ନେଇ ବାରମ୍ବାର ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରିବାରେ ଲାଗିଛନ୍ତି। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।